ବେଆଇନ କରତକଳ ଚଳାଉଥିବା ବ୍ୟକ୍ତିଙ୍କର ଦାଦାଗିରି। ପୁରୀ ଜିଲ୍ଲା ନିମାପଡ଼ା ଥାନା ତୁଳସୀପୁର ଅଞ୍ଚଳରେ 9ରୁ ଉର୍ଦ୍ଧ୍ୱ ବେଆଇନ ଭାବେ କରତକଳ ଚାଲିଛି। ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରିଛି ଏହି କରତକଳ। ତୁଳସୀପୁର ପ୍ରାଚୀ ବିଦ୍ୟାପୀଠ ନିକଟରେ ସୁଭାଷ ସାହୁ କରତକଳ, କାବୁଲି କରତକଳ, ଅମିନ କରତକଳ, କାନ୍ତିଆ ନିକଟରେ ଏକ କରତକଳ, ନିମାପଡ଼ାରେ ଏକ କରତକଳ, ଖୋଲାର ହରିପୁର ବଙ୍ଗଳା, ଏହିପରି ଭାବେ 50ଟି କରତକଳ ଚାଲୁଛି, ଯାହାଫଳରେ ସ୍ଥାନୀୟ ଜନସାଧାରଣ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଗଣମାଧ୍ୟମ ପ୍ରତିନିଧି ଫଟୋ ଉତ୍ତୋଳନ କରିବା ସମୟରେ କରତକଳ ଚଳାଉଥିବା ବ୍ୟକ୍ତି ଆକ୍ରମଣ କରିବା ସହିତ କ୍ୟାମେରା ଛଡ଼ାଇ ନେଇଥିଲେ। କରତକଳରୁ କାଠ ଗୁଣ୍ଡ ଉଡ଼ି ଗ୍ରାମବାସୀଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ଏହି ବେଆଇନ କରତକଳ ଦୀର୍ଘ ବର୍ଷ ହେଲା ଏମିତି ଏଭଳି ଢଙ୍ଗରେ ଚାଲିଛି। ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ବହୁବାର ଜିଲ୍ଲା ବନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବନ ବିଭାଗ ନେଉନାହିଁ ଏବଂ ବିଦ୍ୟୁତ୍ ଚୋରି କରି ଏଭଳି ବେଆଇନ କରତକଳ ଚଳାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।